ବଜ୍ରକାପ୍ତା ଚୋରା ଚାଲାଣର ନୂଆ ଟ୍ରେଣ୍ଡ। ସୋସିଆଲ ମିଡିଆରେ ଆସୁଛି ସାଙ୍କେତିକ ନୋଟ୍, ଆଉ ଏହା ମାଧ୍ୟମରେ ହିଁ ହେଉଛି ଡିଲ୍। ବଜ୍ରକାପ୍ତା ଚୋରା ଚାଲାଣରେ ସମ୍ପୃକ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏଭଳି ଖୁଲାସା ହୋଇଛି। ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ବଜ୍ରକାପ୍ତା ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ଆଠଗଡ଼ ବନ ବିଭାଗ ପକ୍ଷରୁ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଜୀବିତ ଅବସ୍ଥାରେ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ମାମଲାର ବିଦେଶୀ ଲିଙ୍କ ଥିବା ସନ୍ଦେହ କରି Wild Life Crime Control Bureau of ଇଣ୍ଡିଆକୁ ମାମଲା ହସ୍ତାନ୍ତର କରାଯାଇଛି।
ଆମେ ତ ପ୍ରଥମେ ଗୋଟେ ପାଇଥିଲୁ, ଏମିତି ଜଙ୍ଗଲରେ ସନ୍ଦେହଜନକ ଭାବରେ ଦୁଇ ଜଣଙ୍କୁ ଧରିଥିଲୁ। ସେଇମାନଙ୍କ ପାଖରୁ ହିଁ ସବୁ ମିଳିଥିଲା। ଯେଉଁ ତାଙ୍କ ପାଖରେ କାତି ଆମେ ପାଇଥିଲୁ ବଜ୍ରକାପ୍ତାର, ଆଉ ତାଙ୍କର ମୋବାଇଲ ଫୋନରୁ ବହୁତ ଲିଙ୍କ ମିଳିଥିଲା ଏ ଯେଉଁ ବଜ୍ରକାପ୍ତା ରିଲେଟେଡ଼ ସବୁ ଭିଡ଼ିଓ। ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ସେମାନେ ଆଡ଼ମିଟ୍ କଲେ ତାଙ୍କର ଯେଉଁ ବିଜନେସଟା କରନ୍ତି, ସେମାନେ ଅନଲାଇନ୍ ମାନେ ଇଣ୍ଟରନେଟଟାକୁ ବ୍ୟବହାର କରନ୍ତି ଆଉ ହ୍ୱାଟ୍ସଆପ୍ ଜରିଆରେ ସେମାନେ ଏଇଟା କରନ୍ତି। ପ୍ରଥମ ଫେଜ୍ରେ ଆମେ 7 ଜଣଙ୍କୁ କରିଥିଲୁ। ପୁଣି ଆଉ ଗୋଟେ ସେକେଣ୍ଡ ଗୋଟେ ଲିଙ୍କରୁ ଆମେ ଏବେ ତାକୁ ଆଣିଥିଲୁ, ଇଣ୍ଟରୋଗେସନ୍ କଲୁ। ତା ଦେହରେ ତିନି ଜଣଙ୍କର ପ୍ରାଇମା ଫେସି ଏଭିଡେନ୍ସ ପାଇଲୁ। ତେଣୁ ଆଜି ଆମେ ତିନି ଜଣଙ୍କୁ ଆରେଷ୍ଟ।